ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଦଉନ ସମାନେ ଟିକେ ଧୀରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତୀ ରୋଷେଇ କାର୍ଯ୍ୟକ୍ରମରେ ଆଜି ଏଇଟା ସେଇଟା ସ୍ୱାତୀ ନାହିଁ, ଏଇଠି ସ୍ୱାତୀ ବସିଛି। ଏଇଠି ସ୍ୱାତୀ ରୋଷେଇ କାର୍ଯ୍ୟକ୍ରମର ଗୋଟେ ଦିନ ରହିଲା ପରେ ତା ଆର ଦିନ ଝିଅ ବିଦାୟ ହେବ ଏଠୁ। ସେଥିପାଇଁ ଏବେ ଆମ ଘରେ ଦେଖନ୍ତୁ, ଏବେ ସ୍ୱାତୀ ଏବେ ରୋଷେଇ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛନ୍ତି। ମାନେ ଆସିବେ ଆମ ଘରର ଫ୍ୟାମିଲି ସବୁ ଆସିକି ଖାଇବା ପିଇବା ସବୁ କରିବେ ଏଇଠି। ସେଥିପାଇଁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଇଠି ଏବେ ରୋଷେଇ କରୁଛନ୍ତି ଏଇଠି। ଆଉ ଲକି ଏଇଠି ବୁଲୁଛି। ଏ ଲକି, ତୁ ଖାଇସାରିଲୁ ରେ? ଖାଇଲୁ? ସବୁ ଖାଇଦେଲୁ ନା? କ୍ଲିୟର କଲୁ? ହଁ, ଖେଳିବା ପାଇଁ ଦେଖୁନୁ, ଦେଖୁନୁ, ଦେଖୁନୁ କେମିତି ହଉଛି ଭାଇଆ। ଆ ଇଆଡ଼େ ଆସେ, ଆଙ୍କୁ ଉଠେଇ ଗୋଟେ ଦିଦି ଆଙ୍କୁ। ଆଉ ଇଏ ବି ଖାଇସାରିଲେଣି ଲକି। ଏବେ ମିଷ୍ଟି କି ଡିପ୍ସିମା ଶୋଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମାନେ ଆପଣମାନେ ଦେଖିଲେ ସାର୍ କାମ ଚାଲିଛି ଆଉ ଘର ଯାକ ପୁରା ଧୂଆଁ କରିଦେଇଛି। କେବେ ରୋଷେଇ ନ କରିବାକୁ ସେ ଚୁଲିରେ ସେ କରିକି ପୁରା ଧୂଆଁ କରିଦେଇଛି। ଆଉ ଆମର ଏଠି ଦେଖ, ଝିଅ ଦେଖ ଏଠି କ'ଣ କାମ କରୁ। ଇଏ ମା, ଆକୁ ବଡ଼ ଲାଜ। ଆଉ ଇଏ ଦେଖ, ଇଏ
ଲାଇଟ୍
ଆକ୍ଚୁଆଲି ଧରିବାର କାରଣ ହେଲା ଇଆଡ଼େ ଝିଅ, ସାନ ଝିଅ ଶୋଇଛି, ମାଟି ବସିଥିବ, ସେଥିପାଇଁ ଡରିକି ତାକୁ ଧରିଦେଲା। କାଲି ପ୍ରବଳ ଡ୍ୟାନ୍ସ, ଏ ଝିଅର ଡ୍ୟାନ୍ସ ଦେଖିଥିବ, ପ୍ରବଳ ଡ୍ୟାନ୍ସ କରୁଛି। ବଢ଼ିଆ ହାତ ମିଶା, ଆହୁରି ହାତ ମିଶିବାକୁ ହେଇଛି କୁକୁଡ଼ା ଖାଇ। ଆଉ ଇଏ ଏଠି ଶୋଇଛି, ଏପଟେ କାମ କରୁଛନ୍ତି ବୋଉ ଆଗେ। ଦେଖନ୍ତୁ, ସେ ମଜା ମଜିଆ ଚାଲିଛି। ମାନେ କେତେ ମାଝିରେ ହେଲେ ସରୁନି। ଶୁଣେ ଶୁଣେ, ଆରେ ଭେଲିଟି 2 ଦିନ ଘରେ ଯାହା କହିଲେ ତା ଶୁଣିବୁ, ନହେଲେ ତୋତେ ସେକିବି ସମାନେ। ନାଇଁ ନାନୀ?
ଆଜି ଗୋଟେ ଦିନ।
ଆରେ ନା, ଆଜି ଗୋଟେ ଦିନ ଆଗେ, କାଲିକି ନାହିଁ ଆଉ ତୋର ଭ୍ୟାଲିଡିଟି ସରିଲା।
ପଳେଇଥିବ।
କାଲି ଯେତେବେଳକୁ ହଁ ପଳେଇଥିବ, ସେ 8:30 ବେଳକୁ ପଳେଇ ଯାଇଥିବ ଝିଅ। ମାତ୍ର ରହିଲା ଗୋଟେ ଦିନ ଭ୍ୟାଲିଡିଟି।
ମାତ୍ର 24 ଘଣ୍ଟା।
ମାତ୍ର 24 ଘଣ୍ଟା ଭ୍ୟାଲିଡିଟି। ଦେଖାଯାଉ କ'ଣ ହଉଛି। ଶୁଣେ ଏ କୁକୁଡ଼ା ଖାଇ, ପୂଜା କରିବାର ଅଛି ବୋଲେ କରିଦେ ଲାଷ୍ଟ ପୂଜା। ଆଉ ଘର ଭିତରେ, ଗମ୍ଭୀର ଭିତରେ ପୂଜା ନା, ତୁ ତ ପୂଜା କରୁନୁ ବହୁତ ନାନୀ? କରୁଛୁ, କରିବା ନାହିଁ ତ, କରିବା କଥା ନାହିଁ।
ନାଇଁ, ଏବେ ତାକୁ କୁହା ହେଲା ପୁଣି ନେଗୋସିଏସନ ସରିଲେ ବି ହାତ ଗଣ୍ଠି ନ ପଡ଼ିଲା ପର୍ଯ୍ୟନ୍ତ କରିବାର ନାହିଁ।
ଓହୋ। ଆରେ ଅଧେ ବିବାହ ସେଟା ବାହାଘର ଅଧେ ହେଇଗଲା ଭଳିଆ, ପଶିବା କଥା ନୁହଁ।
କହିଲା ସେଥିପାଇଁ।
ନାଇଁ, ଆମେ ଆଉ ପଶିବା ନାହିଁ।
ଆଉ କାହାକୁ ପଶିବ ଯେ?
ହେଇଗଲା ତ ଆଜି ତ ଲାଷ୍ଟ ଦିନ, କାଲି ତ ଅଛୁ ଆଉ ନୁରି ବୋଲିକି ଆଉ ଘର
ସରିଲା। ଏଇଠି ଆଜି ତ ଚିହ୍ନା ବନ୍ଧ ହେଇଯିବ ନାହିଁ, ଆଉ ପଶି ପାରିବନି ରାତିଠୁ ଆଉ ନାହିଁ।
ଆଜି ହେଇଯିବ କି?
ଆଜି ରାତି ସେମାନେ ଚିହ୍ନା ବାନ୍ଧିବେ ନା। ଆଜି ହଳଦୀ ହବନି କି? ହଳଦୀ ଟାଇମ୍।
ଆଉ ବିଚାର କର ଲକି, ସେ ଶୋଇଛି ଦିଦି, ଶୋଉ। ଲକି କଥା କହିଲେ ଶୁଣିବ, ତାକୁ ବୋଲେ ବିଚାର କରୁଛୁ ଯା। ଏମିତି ହେଲା ହେବ କି ତା ସାଙ୍ଗରେ ଖେଳ ବୋଲେ ଏଇଟା କି ଖେଳ ତାର? ଚୁଟି ଧରି ଝିକୁଛି ଶୋଇଛି ବୋଲିକି। କିସ୍ କରୁଛ ଏ? ବେଳ ବୁଡ଼ିଗଲା ବୋଲେ କାମ ଥିଲା, ମୁଁ ଯାଇଥିଲି।
ଏଇଟା କହୁଛ ପରା ସାଲପଣ୍ଡି।
କରୁ ସେ।
ଏ ସବୁ ଦେବ କି ବାବୁ?
ଏବେ 5ଟା ହାଣ୍ଡି, ଗରି ହାଣ୍ଡି 2ଟା, 7ଟା ହାଣ୍ଡି ଦିଆହଉଛି ଘରେ 7ଟା।
ସବୁ ମୋ ଦାୟିତ୍ୱରେ ଅଛି, ମାନେ ଯାହା ଜିନିଷ ପତ୍ର ଯିବ ବାଟବରଣ ପାଇଁ ସବୁ। ତ ବୋଉ ତ ଯିବେନି, ଝିଅ ବାହାଘର ମା ଯାଆନ୍ତିନି, ତ ସେଥିପାଇଁ ବୋଉ ଯିବେନି।
ସବୁ ମୁଣ୍ଡ ଉପରେ ସ୍ୱାତି ରହିଯାଇଛି। ତମେ ଇଆଡ଼େ କରିବ ନା ଷ୍ଟାଇଲ ମାରିକି ବୁଲିବ, ମୁଁ କିଛି ବୁଝିପାରୁନି।
ଆଉ ନଣନ୍ଦ ଦିଅର ବାହାଘର ଷ୍ଟାଇଲ ନାଇଁ, କାମ ନେଇ ଖୁଡ଼ି ବାହାଘର ଯେତିକି ବାହାଘର ଏନ୍ଜୟ।
ଏ ଖୁଡ଼ି, ତମେ ତ ଆମେ ଏଇଟା ଗୋଟେ ଆମର ସାନ ଖୁଡ଼ି, ହାଇ କରିଦଉନ ଖୁଡ଼ି। ତମେ କେବେ ହାଇ କରୁନ? ଆମ ବାପାଙ୍କ ସାତ ଭାଇ, ସାତ ଭାଇରୁ ଲାଷ୍ଟ ଜଣ, ଲାଷ୍ଟ ଦାଦାର ଖୁଡ଼ି ଏଇଟା। ହାଇ କରିଦିଅ ଖୁଡ଼ି, ଏମିତି ହାଇ କରିଦିଅ।
ଏ ତାକୁ ଚକୁଡୁଛୁ କଣ ତୁ?
ମିଷ୍ଟି ଡିପ୍ସି, ତୁ କଣ ହଉଛୁ?
କଣ ହେଇଛି ଜାଣିଛ ନା, ତାକୁ ପିଲାମାନେ ଇଆଡେ ସବୁ ବିଜାର କରୁଛନ୍ତି ବୋଲି ଏଇଠି ଛାଡ଼ିଥିଲି। ଇଏ ଆସିକି ଧୀରେ ଇଆଡେ ଯାଇକି ବିଚୁ ଦିଦି ଆଙ୍କର ଝିଅକୁ ଉଠେଇ ଦେଇଛି।
ପାପ ଲୋ।
ଆମେ ଯେ ଇଆଡେ ଖୋଜୁଛୁ, କାଉ ଯେ କାଉ ତିନି ଚାରିଟା ରଡି କରୁଛନ୍ତି। ମୁଁ ଭାବିଲି କୁକୁର ନେଇଗଲା ନା କଣ ଆକୁ ଝିକିକି ବୋଲି ଆସି।
କଣ ଦିଆହଉଛି ବିଜୁ? ଏଇଟା କଣ? ବାଲସା ଖାଇଦୁ ନା? ଏଇଟା କଣ ଝିଅ?
ମେଣ୍ଢା
ମେଣ୍ଢା ସିଙ୍ଗିଆ। କେଡ଼େ କେଡ଼େ ଜାଗାରେ ମୁଣ୍ଡରେ ମାରିଲେ ମୁଣ୍ଡ ଫାଟିଯିବ। ଏଇଟା ଗୋଟେ ସାତ ପୁରିଆ, ଏଇଟା ପୁରୀ ଭୋଗ ଭଳିଆ ରହିଛି ନାଇଁ ନା? ଇଏ
ଏଟା ଫେଣିଟା ବୋଧେ ଭାଇ।
ଏଇଟା କି ବୋଲଛ ଝିଅ? ସାତପୁରୀ ଖଜା।
ହଁ, ସାତପୁରୀ ମିଠାଟା।
ସାତପୁରୀ ମିଠା।
ଏଇଟା ଲଡୁ ଯାକ।
ମା, ତୁ ହେଲେ ଧରିଦୁ ନା ଦି ଚାରିଟା ଖଣ୍ଡେ। ଦେଖ କେମିତି ସଜ, ଦେଖ ଜାଗର ତ ତମ ଘରକୁ ଯିବ ଜାଗର।
ନାଇଁ ନାଇଁ, କିଏ ଖାଇଦବୁ ତୁଇ? ନା ନା, ଗାଡ଼ି ଫାଡ଼ିର ଉପରେ ବସିବନି ନା, ଖାଇଦବ, ପାଖରେ ଗଲେ ଖାଇଦବ। ହଁ ହଁ କରିକି।
ଗାଡ଼ି ଫାଡ଼ି ଉପରେ ବସି ପଡିବ, କନ୍ୟା ସହିତ ଯିବେ।
ହଁ, କନ୍ୟା ସାଙ୍ଗରେ ଯିବ କି? ଏଇଟା କି ছিল? ଏଇଟା କି ଶାଢ଼ୀ ଲଉଛି?
ଫେଣି ହେଇଥିବ ଭାଇ।
ଫେଣି ହେଇଥିବ ଏଇଟା।
ଚକ ଚକ
ବନ୍ଧା ହେଇଛି। ତ ସାଙ୍ଗମାନେ, ଖାଇବା ବଢ଼ିଆ ହେଇଗଲା ଘାସି ପାଇଁ ଆଉ ମୋ ପାଇଁ। ଆମେ ପଳେଇଥିଲୁ ଖଜୁରୀପଦା, ଆଇଲା ବେଳକୁ ଲେଟ୍ ହେଇଗଲା। ଦେଖନ୍ତୁ, ଆମ ପାଇଁ ମଧ୍ୟ କିଛି ନଥିଲା, ବଡ଼ କଷ୍ଟ ଦେଲେ ଖାଇବାକୁ, ରୋଷେଇ କରିକି ଦେଲେ ନେ।
କାହିଁ, କୋଉଠି ଅଛି?
ତମକୁ ହ୍ୟାଣ୍ଡ ଓଭର କରିଦେଲି ଲକିକୁ।
ମୋ ପିଲା ହାଲୁକା ହେଇଗଲା।
ହଏ, ହାଲୁକା ହେଇଗଲା।
କିଛି କେୟାର ନାହିଁ ହଉନି ମୋ ପିଲା।
ସାଙ୍ଗମାନେ ଦେଖନ୍ତୁ, ଭାତ ଆଉ ଡାଲି ପଡ଼ିଯାଇଛି ଆଉ ଘାଣ୍ଟ ତରକାରୀ। ମୁଁ ଖାଇସାରିଲି, ଘାସି ଖାଉଛି। ସ୍ୱାତି ଦେଖ କ'ଣ କରୁଛି ଏଇଠି, ଭାଣିଜିକି ଖୁଆଉଛି ସ୍ୱାତି। ସନ୍ଧ୍ୟା 4ଟା 9 ହେଲାଣି, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି ଦେଖ। କି ନଳା ପାଟିରେ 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 ଫୁଙ୍କି ଦିଅ।
ଏ ଦି ଭଉଣୀ ଲାଗିଥିଲେ। ପାଟିରେ ଏକା ଫୁଙ୍କି ଯେ ସେଇଟା ଥିଲେ ଡାଇରେକ୍ଟ ପବନ।
ହାତଟାକୁ କରିକି ଫୁଙ୍କ ନଳା, ଫୁଙ୍କ ନଳା ବେଳକୁ କୁଆଡ଼ରୁ ପାଇବନି ଆଣିଛି ଫୁଙ୍କ ନଳା ପୁଣି ତା।
ଆଉ କଣ ଫୁଙ୍କ ନାଳ ବିକ୍ରି ହଉଛି? ପାଇପ ଦୋକାନ ଆଉ।
ଏ ନେବ କି ସବୁ?
ନେବା ପାଇଁ ସିଫ୍ଟ କରୁଛନ୍ତି।
ତୁ ନେବୁ ସତୀ? ଦେବା ଲୋକ ନଉଛି ଦେଖ।
ଦେବେ ନାହିଁ।
ନା, କେତେ ନଉଛି ଦେଖିବା।
ହଇ ଗଣେ।
ଗୋଟେ ହେଲା।
ନାଇଁ ରେ, କରୁ କରୁ ରେ, ବିବାହ ହବ ସିଏ, ଆମେ
ମତେ ମହନ୍ତ ସାର୍ ଦିଦିକା ମାନେ।
ଲାଜ
ଲାଜ ହେଇଯାଉଛନ୍ତି।
ଲାଜ ତ ବେଶୀ ଲାଞ୍ଜ ବାହାରି ପଡୁଥାଏ। ଠିକ ଅଛି।
ଆଚ୍ଛା।
ଦୁଷି ଯାଉଥିଲେ କିନ୍ତୁ ହଉଛି ତ। ଆରେ ମୋ ଯାଇ କଣ ରେ ଭିଡିଓ?
ଆରେ ଅଛି କରିବାଟା ମୁଁ କେମିତି ପାଇଜାଣି।
ହ୍ୟାଲୋ।
ତାକୁ ଟିକେ ପୁରେଇ ଦେଲୁ ଭାଉଜ।
ମୋବାଇଲ।
ମୁଁ କହିଲି ଆସ ଆସ, 200 ଟଙ୍କା ଶାଢୀ ବିକୁଛି ବୋଲେ ଟିକେ କମେଇଲେ।
ନାଇଁ ନାଇଁ, 45 ଟଙ୍କା ଶାଢୀ ସୁରଟ ଯାଇକି କହୁଥିଲା 45 ଟଙ୍କା ଶାଢୀ ମିଳୁଛି ବୋଲିକି, ଏବେ ଏଇଠି 200 ଟଙ୍କା ବୋଲି କହୁଛି।
ସେଇଟା ପ୍ରମୋସନ ଶାଢୀ ଥିଲା, ଏଇଟା ବିବାହ ଶାଢୀ ନା, ଯାହା କ୍ୱାଲିଟି ଅଲଗା।
ଅଲଗା ପୁଣି।
ହେଲେ କି 90 ଟଙ୍କା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ବୋଉର ଚପଲ ପୁଣି କିଏ ନେଇଗଲା ପୁଣି। ଆଉ କ'ଣ କରିବା, ଭୋଜି ଗହଳିରେ ତ ସେମିତି ହଜିବା ଏକା। ଘର ଭିତରେ ହଜିଲା ବଡ଼ ବାଦ ଏକା। ସେଟା ଆକ୍ଚୁଆଲି ଇଏରେ ହଜିବା କଥା, ମନ୍ଦିରରେ ହଜିଲେ ଭଲ ହେଇଥାନ୍ତା। କେତେଟା ତୁ ଶୁଣିବୁ? ହେଲେ ଗୋଟା କିଣିଥିବୁ ତୁ? ହଁ, ମେଲ ଲାଗି ମୁଁ ଭାବିଲି ଗୋଟା କିଣିଥିବୁ ପୁରା। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଗଡରେଜ ନେବା ପାଇଁ। ଆଉ ତ ଏବେ ଗଡରେଜ ଧରିକି ଯିବା। ଭାଇ ମଧ୍ୟ ପଳେଇଛି ଆଗରେ, ଏବେ ଆମେ ଯିବା ଗଡରେଜ ଧରିକି ସବୁ ରିକ୍ସାରେ।
ଏବେ ଜରି ପ୍ୟାକିଂ ଚାଲିଛି। ହଁ, ଏ ଗଡରେଜ ତ ଜରି ପ୍ୟାକିଂ ଚାଲିଛି। ଆଉ ଗଡରେଜ ଏବେ ନିଆହେଉଛି ରିକ୍ସାକୁ, ଦେଖନ୍ତୁ।
ରିକ୍ସା ଧରିକି ଯାଉଛୁ। ଆମେ ଦେଖନ୍ତୁ, ଇଆଡ଼େ ଗଡରେଜ ଧରିକି ଯାଉଛୁ ରିକ୍ସାରେ।
ବସୁଧାରା କରିବା। ଓମ୍ ତୁମେବ ବ୍ରହ୍ମା ତ୍ୱଂ ବିଷ୍ଣୁ ତୁମେବ ପରମେଶ୍ୱରଃ ତୁମେବ ପରମାତ୍ମା ଚ ବଟୁକାୟତ୍ମନେ ନମଃ। ଓମ୍ ଅକ୍ଷମାଳାଧରଂ ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନୋ ତ୍ରିଶୂଳଧାରୀ ଭୂତେଷୁ ବଟୁରୂପେଣ ନମୋ ନମଃ। ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଭ୍ୟೋ ନମଃ। ତପଃ ଚରଣାରବିନ୍ଦମସ୍ତକଯୁଗଳେ ଧ୍ୟାନ ବସಂ ସମର୍ପୟାମି, ନିବେଦୟାମି, ନମସ୍କାରं କରୋମି। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରं ପାପନାଶନ ଆପଦେ ହୃତେ ନିତ୍ୟं ଲକ୍ଷ୍ମୀः ବର୍ଷତି ସର୍ବଦା। ଓମ୍ ହରି ଓମ୍। ଅୟମାରମ୍ଭ କର୍ମ ଶୁଭାୟ ଶୁଭಂ ଭବତୁ। ଉଳଟି ପକ। ପବିତ୍ରମସି ଶତଧାର। ଓମ୍ ବସୁ ପବିତ୍ରମସି ସହସ୍ରଧାର।
ବସ୍ୟ ତ୍ରାହି। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନୋ ଆପଦେ ହରତେ ନିତ୍ୟଂ ସର୍ବଭୂତାନା। ଓମ୍ ସିନ୍ଦୂର ବିପ୍ରବ୍ଧନେଷୁ ଅନାହତ ବାତ ବ୍ରହ୍ମେହ ପତୟନ୍ତି ଜୀବା ମୃତସ୍ୟ ଧାରା ଅରୋଷଣ ବାଜି କାଷ୍ଠା ବିନ୍ଦୁପୀଡ଼ମାନଃ।
କଣ?
ଆଙ୍କ ବାହାଘର ମିଷ୍ଟି ହଇରାଣ କରିବା।
ହଁ, ମିଷ୍ଟି, ହଁ, ସତ କଥା।
ଏବେ ପୂଜା ବସା ହେଇଛି, ପଦା ପିଲା ଗଣେ ଇଏ ନାହିଁ।
ପଦା ପିଲା ନାହିଁ, ଆମର ପିଲା ତାଙ୍କେ। ହୁଁ?
ମିଷ୍ଟି ଝିଅ ଆଉ ଦୀପ୍ତି ଆମର ଝିଅ।
ହଉ।
ତାଙ୍କେ ପଦା ଝିଅ ହେଇଗଲେ।
ତାଙ୍କ ବି ବିବାହ ହେଇଗଲା, ଆମର ଝିଅ କି ଆଉ କାହାର ହେଇଛି ତାଙ୍କ ନା?
ଇଏ ଗୋଟେ କାଲା ଏବେ।
ନା କି ନା?
ଇଏ ଆଉ କହିପାରିବ ଭିତରେ?
ନା, ପଇବୁଲ ଝିଅ ପୂଜା କରିବା ଆଇଲେ। ପୂଜା କରିବା, ଭଗବାନଙ୍କ ପୂଜା କରୁଛନ୍ତି ଆଉ କଣ? ଏବେ ଦେଖ, ଏବେ ଦେଖେ, ଏବେ ଯେତିକି ସେ ପୂଜା କରୁଥିଲା ଘରେ ଆଉ ପୂଜା କରିବାକୁ କିଏ ନାହିଁ। ତୁ ତ ପୂଜା କରିବା ତ ବୁଝୁନି ଆମ ବୋଉକୁ ଭଲ କି।
ବୁଝୁନି।
ଆମର ନୁରିଆକା ପୂଜା କରୁଥିଲା ନାଇଁ ନା, ପୂଜା ଇୟା କରୁଥିଲା ନା ଘରେ, ଏତେବେଳେ ତାର ପୂଜା ସରେଇଥିଲା। ନା, ଆମ ଗାଁ ପୂଜାରେ ନା କି ଆମ ଗାଁ ପୂଜା।
ଆମର ସାନ ମାମୁର ପୁଅ ଏଇଟା।
ଟୁଟୁ ଦାଦାର ପୁଅ।
ଓ ହେଲା ହେଲା, ହେଲା।
ଆଙ୍କେ ଯାକ ବଢିଆ ବାକ୍ୟ ପଡୁଛନ୍ତି।
ନାଇଁ, ସାନ ସାନ ଥିଲେ, ବଡ଼ ବଡ଼ ହେଇଗଲେ ତ ଜାଣିପାରିନି ମୁଁ।
ଓମ୍ ଦର୍ପଣେ ଦର୍ପଲା ଫଲା ପୁଷ୍ପାୟ ପୁଷ୍ପାଣି ବୃହସ୍ପତି ପ୍ରସ୍ଥାନ।
ବିବାହିତ ଲୋକ ପାଞ୍ଚ ଜଣ ଦରକାର, ଜଲ୍ଦି ଆସ।
ବୋଉ, ଝିଅ, ଏଇଟା ନାନୀ ଆଉ ବବି।
ବୁଝ, ମାଉସୀ ଆଗା ବୋଲଛି ମୁଁ 50 ଥର।
ଏପଟେ ପଳେଇ ଆସ।
ସିଆଡ଼େ ପଳେଇଛ, ସେପଟେ ରହିଲା ନା।
ଆସ, ଇଆଡ଼େ ପଳେଇ ଆସ, ଆସ ଧୀରେ ଆଡ଼େ ଦିଅ ନା, ଏଇଠି ଲଗେଇ ବାବୁ।
ହଁ, ତଳକୁ ବସ, ତଳକୁ ବସ, ଲୁଜ।
ତତେ ଏଇଟା ତୁ ଏଇଟା ପିନ୍ଧିଲେ ମୁଁ ଚିହ୍ନି ପାରୁନି ରେ ତତେ, ମୁଁ କିଏ କିଏ ବୋଲି ଭାବୁଛି। ସେଟା ପିନ୍ଧିଲେ ଚିହ୍ନି ପାରୁନି ମୁଁ କିଏ ଆଗା ବୋଲି ଭାବୁଛି ତମକୁ। ଆମ ଭାଇନା ମୋ ପାଇଁ ଗୋଟେ ଖାସି ଖୋଜୁଛନ୍ତି। କି ଖାସି ଭାଇନା ସେଟା? ବାହାଘରକୁ ଯ, ଏଇ ଯାକ ସେଭିଂ ଫେଭିଂ ଟିକେ ହେଇଯାଅ, ଗୋଟେ ବଢ଼ିଆ ଖାସି ଗୋଟେ ଆଇଥିବ ଦେଖିବା ବୋଲୁଛି ଯେ ଖାସି ମୁଁ ସେଠି ବୁଦା ପକେଇବା କି ବୋଲି କହୁଛି। କି ଭାଇନା, ବୁଦା ପକେଇବା କି?
ବୁଦା ପକେଇ ଦିଅ।